Best uniform armed contingent, Central Reserve Police Force ଏହି ସମ୍ମାନର ଅଧିକାରୀ ହୋଇଛନ୍ତି। ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ତାଙ୍କର ଟ୍ରଫି ଗ୍ରହଣ କରିବେ। ବେଷ୍ଟ ୟୁନିଫର୍ମ ଆର୍ମଡ କଣ୍ଟିଜେଣ୍ଟ ବର୍ଗରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପ୍ରଥମ ସ୍ଥାନରେ ଅଛନ୍ତି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରଶାନ୍ତ କୁମାର ସାହୁ ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଜିତ କୁମାର ଦାସ ସିଆର୍ପି ପାଇଁ ଏହି ଟ୍ରଫି ଗ୍ରହଣ କରିବେ। ପରେ ପରେ Best State Platoon Armed, Special Operation Group, Chandaka, Bhubaneswar ଏହି ସମ୍ମାନର ଅଧିକାରୀ। ଏସ୍ଓଜି ଚନ୍ଦକାଙ୍କୁ ଅନୁରୋଧ କରିବୁ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନିରାକାର ମହାପାତ୍ର ଏବଂ ଏସ୍ଆଇ ଆର୍ମଡ ନାରାୟଣ ପାଣିଗ୍ରାହୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀରେ ସିନିୟର ଡିଭିଜନ ଏନ୍ସିସିରେ Best Senior Division NCC Boys Army Wing, ଦଫେଦାର ରାମକିଶୋର ବିଷୋଇ ଏବଂ ସିନିୟର ଅଣ୍ଡର ଅଫିସର ସୌମ୍ୟ ରଞ୍ଜନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ। Senior Division NCC Boys Army Wing ଶ୍ରେଷ୍ଠ ବିବେଚିତ ହୋଇଥିଲେ। ତାଙ୍କ ପରେ ଆସିବେ NCC Senior Division Girls Wing, ସେଥିରେ ମଧ୍ୟ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି Army Wing, Senior Division NCC Girls Army Wing. Lieutenant Navneet Kaur ଏବଂ କ୍ୟାଡେଟ୍ ଆକାଂକ୍ଷା ରାଉତ ଏହି ଟ୍ରଫି ଗ୍ରହଣ କରୁଛନ୍ତି Senior Division NCC Girls Army Wing ପାଇଁ। ଏନ୍ସିସି ଜୁନିୟର ବର୍ଗରେ ଶ୍ରେଷ୍ଠ ହୋଇଛନ୍ତି ସୈନିକ school contingent Bhubaneswar. Best Junior Division NCC ବଏଜ୍ରେ ସୈନିକ ସ୍କୁଲ ଭୁବନେଶ୍ୱର, ହାବିଲଦାର ଅମିତ ଶାହ, କ୍ୟାଡେଟ୍ ଦେବୀ ପ୍ରସାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଦୁଇ ପାର୍ଶ୍ୱରେ ଉପସ୍ଥିତ ଦର୍ଶକମାନଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ କରତାଳି ଦେଇ କ୍ୟାଡେଟମାନଙ୍କୁ ଉତ୍ସାହିତ କରନ୍ତୁ। Best Non NCC School Boys ବିଦ୍ୟାଳୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିଜେଇଏମ୍ ସ୍କୁଲ, କଳ୍ପନା square, Bhubaneswar. Bakshi Jagabandhu English medium school, Kalpana square, ଭୁବନେଶ୍ୱରର କ୍ୟାଡେଟ୍ ଆଦିତ୍ୟ ସାଗର ରାଉତ ଏବଂ ବ୍ୟୋମକେଶ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରୁଛନ୍ତି। ପରେ ପରେ Best Non NCC School Girls Platoon ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୁଣି ଥରେ ବିଜେଇଏମ୍ school Bhubaneswar, Bakshi Jagabandhu English medium school ଭୁବନେଶ୍ୱରର ଗାର୍ଲସ ୱିଙ୍ଗ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। କ୍ୟାଡେଟ୍ ସ୍ନେହ ପ୍ରିୟଦର୍ଶିନୀ ଏବଂ ତ୍ରିଷା ମହାଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରୁଛନ୍ତି। ଏବଂ ଶେଷରେ ବିଦ୍ୟାଳୟ ସ୍ତରରେ ବ୍ୟାଣ୍ଡ ପରିବେଷଣରେ ଉତ୍କର୍ଷ ପ୍ରଦର୍ଶନ କରିଥିବାରୁ ଶ୍ରେଷ୍ଠ ବ୍ୟାଣ୍ଡ ଭାବରେ ବିବେଚିତ ହୋଇଛନ୍ତି Capital Girls High School Unit 2 Band.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ Capital Girls High School Unit 2 band cadet Mamuni Digi ଏବଂ ବାସନ୍ତୀ ହେମ୍ବ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡର ଶ୍ରେଷ୍ଠ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ସର୍ବପ୍ରଥମେ ଅଛନ୍ତି ପ୍ରଥମ ସ୍ଥାନରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଜିଆଇ ଟ୍ୟାଗ୍ଡ ପ୍ରଡକ୍ଟ ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Handlooms, Textiles and Handicrafts Department, Government of Odisha. Commissioner ତଥା ଶାସନ ସଚିବ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଶ୍ରୀମତୀ ଗୁହା ପୁନମ ତାପସ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ମହୋଦୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରିବେ। Housing and Urban Development Department ପ୍ରଜ୍ଞାପନ ମେଢ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତେ ଭବ୍ୟ କରତାଳି ଦେବା ପାଇଁ ଆମର ଅନୁରୋଧ। ଏବଂ ତୃତୀୟ ସ୍ଥାନରେ ଅଛନ୍ତି Commerce and Transport Department, Shrimati Usha Padhi, ପ୍ରମୁଖ ଶାସନ ସଚିବ, ବାଣିଜ୍ୟ ଓ ପରିବହନ ବିଭାଗ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ମଲ୍ଟି ମଡେଲ ଟ୍ରାନ୍ସପୋର୍ଟ ପାଇଁ ଏହି ଟାବ୍ଲୋଟି ଶ୍ରେଷ୍ଠ ବିବେଚିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ ସମ୍ବର୍ଦ୍ଧନା ପ୍ରଦାନ କରିଥିବାରୁ। ବର୍ତ୍ତମାନ ଆଜିର parade commander Miss Ananya Awasthi, ASP SOG Bhubaneswar, parade commander ଭାବରେ ଅନୁମତି ଗ୍ରହଣ କରିବେ ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରିବେ।